Odisha State Open University MA Odia course third semester ଆଲୋଚନା କରିବା MA OD 11 block 2ର unit 3, ରୂପ ପରିବର୍ତ୍ତନର କାରଣ ଓ ଦିଗ। ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ହେଲା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 1ର କ, ରୂପିମ୍ ସହାୟତାରେ ଗଠିତ ହେଉଥିବା ପଦଗୁଡ଼ିକୁ ଓଡ଼ିଆ ଭାଷାରେ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଲା, ରୂପିମ୍ ସହାୟତାରେ ଗଠିତ ହେଉଥିବା ପଦଗୁଡ଼ିକୁ ଓଡ଼ିଆ ଭାଷାରେ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଯଥା, ପ୍ରଥମ ହେଲା ସରଳ ପ୍ରକୃତି ବିଶିଷ୍ଟ ପଦ, ଦ୍ୱିତୀୟ ହେଲା ପ୍ରତ୍ୟୟ, ତୃତୀୟ ହେଲା ବିଭକ୍ତି, ଚତୁର୍ଥ ହେଲା ଅବ୍ୟୟ। ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ ଖ, ସରଳ ପ୍ରକୃତି ବିଶିଷ୍ଟ ପଦ କାହାକୁ କହନ୍ତି? ଉତ୍ତର ହେଲା, ପ୍ରକୃତି ଯଦି ଏକ ରୂପିମ୍ ବିଶିଷ୍ଟ ହୋଇଥିବ, ତାହେଲେ ତାହାକୁ ସରଳ ରୂପିମ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟୁତ୍ପନ୍ନ ପ୍ରକୃତି କାହାକୁ କହନ୍ତି? ଉତ୍ତର ହେଲା, ଯେଉଁଠି ପ୍ରକୃତି ଏକାଧିକ ରୂପିମ୍ ବିଶିଷ୍ଟ ହୋଇଥାଏ, ତାହାକୁ ବ୍ୟୁତ୍ପନ୍ନ ପ୍ରକୃତି ବୋଲି କୁହାଯାଏ। ବର୍ତ୍ତମାନ ଆଲୋଚନା କରିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ 2, ଏଥିରେ ଥିବା ପ୍ରଶ୍ନ ଉତ୍ତର। 2ର କ, ପ୍ରଥମ ପ୍ରଶ୍ନ, ରୂପ ବିଜ୍ଞାନରେ ପୁରୁଷ ଅନୁସାରେ କ୍ରିୟାପଦ କିପରି ନିଷ୍ପାଦିତ ହୋଇଥାନ୍ତି, ଆଲୋଚନା କର। ଉତ୍ତର ହେଲା, ଲାଟିନ୍ ବା ଜର୍ମାନ ଭଳି ଇଣ୍ଡୋ ୟୁରୋପୀୟ ଭାଷାଗୁଡ଼ିକରେ ପୁରୁଷ ପଦର ବର୍ଗ ବା ଶ୍ରେଣୀ ଅନୁସାରେ କ୍ରିୟାପଦ ଗୁଡ଼ିକର ନିଷ୍ପାଦିତ ରୂପ ବଦଳିଥାନ୍ତି। ଅର୍ଥାତ୍ କୌଣସି ବାକ୍ୟରେ କର୍ତ୍ତା ପଦଟି ସ୍ୱୟଂ ବକ୍ତା ହୋଇଥିଲେ ତାହାକୁ ପ୍ରଥମ ପୁରୁଷ, ଶ୍ରୋତାକୁ ଦ୍ୱିତୀୟ ପୁରୁଷ ଏବଂ ଅନ୍ୟ କେହି ହେଇଥିଲେ ତାହାକୁ ତୃତୀୟ ପୁରୁଷ ରୂପେ ଚିହ୍ନିତ କରାଯାଏ ଓ ତଦନୁରୂପେ ସର୍ବନାମ ମଧ୍ୟ ସେଇଭଳି ପଦ ଗ୍ରହଣ କରିଥାନ୍ତି। ସେମାନଙ୍କୁ ଲକ୍ଷ୍ୟ କରି କ୍ରିୟାପଦ ମଧ୍ୟ ସଂଯୋଜନ କରାଯାଏ। ଓଡ଼ିଆ ଭାଷାରେ କେବଳ ସର୍ବନାମ ପଦରେ ପୁରୁଷ ଓ ବିଚାର କରାଯାଏ। ସଂସ୍କୃତ ଭାଷା ପରି ଓଡ଼ିଆ ବ୍ୟକ୍ତିବାଚକ ସର୍ବନାମ କେବଳ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ ଅନ୍ତର୍ଗତ ହୋଇଥାନ୍ତି। ପ୍ରଥମ ପୁରୁଷର ପଦରୂପ ହେଲା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷର ପଦରୂପ ହେଲା ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷର ପଦରୂପ ହେଲା ସେ, ତାହା, ଯେ, ଯିଏ, କିଏ, ସେମାନେ, ଯେଉଁମାନେ ଇତ୍ୟାଦି। ଓଡ଼ିଆ ଭାଷାରେ ରୂପ ବିଜ୍ଞାନରେ ପୁରୁଷ ଅନୁସାରେ କ୍ରିୟାପଦ ନିମ୍ନ ପ୍ରକାରେ ନିଷ୍ପାଦିତ ହୋଇଥାଏ। ଯେପରିକି ପ୍ରଥମ ପୁରୁଷରେ କହିଲା ବେଳେ ମୁଁ ଯାଏ, ମୁଁ ଖାଏ, କିନ୍ତୁ ଆମ୍ଭେମାନେ ଯାଉ, ଆମ୍ଭେମାନେ ଖାଉ। ସେହିପରି ଦ୍ୱିତୀୟ ପୁରୁଷରେ ତୁ ଯା, ତୁମେ ଯାଅ, ସେମାନେ ତୁମ୍ଭେମାନେ ଯାଅ, ତୁମ୍ଭେ ଯାଅ, ଏଇଭଳି ଭାବରେ ବ୍ୟବହାର ହୁଏ। ସେହିପରି ତୃତୀୟ ପୁରୁଷରେ ସେ ଯାଏ, ସେ ଯାଆନ୍ତି, ଏଇଭଳି ଭାବରେ ବା ସେମାନେ ଯାଆନ୍ତି। ତେଣୁ ରୂପ ବିଜ୍ଞାନରେ ପୁରୁଷ ଅନୁସାରେ କ୍ରିୟାପଦ ଏହିପରି ସବୁ ନିଷ୍ପନ୍ନ ହୋଇଥାଏ। ପରବର୍ତ୍ତୀ ଆଲୋଚନା 2ର ଖ, ଓଡ଼ିଆ ବିଶେଷ୍ୟ ପଦ ସମ୍ପର୍କରେ ଲେଖ। ଉତ୍ତର ହେଲା, ଓଡ଼ିଆରେ ବିଶେଷ୍ୟ ପଦବନ୍ଧ ସାଧାରଣତଃ ବିଶେଷ୍ୟ ପଦ, ବିଶେଷଣଯୁକ୍ତ ବିଶେଷ୍ୟ ପଦ, କେବଳ ସର୍ବନାମ, ସର୍ବନାମଯୁକ୍ତ ବିଶେଷ୍ୟ ପଦ ଏସବୁକୁ ନେଇ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଆଲୋଚନା 2ର ଗ, ରୂପ ପରିବର୍ତ୍ତନର ବିଭିନ୍ନ କାରଣ ସମ୍ପର୍କରେ ଲେଖ। ଉତ୍ତର ହେଲା, ରୂପ ପରିବର୍ତ୍ତନର ବିଭିନ୍ନ କାରଣ ଗୁଡ଼ିକ ହେଉଛି ସରଳୀକରଣ, ନୂତନତା ପ୍ରତି ଆଗ୍ରହ, ଅସ୍ପଷ୍ଟ ଓ ଭ୍ରାନ୍ତ ଉଚ୍ଚାରଣ, ଅନୁକରଣରେ ଅପୂର୍ଣ୍ଣତା ଇତ୍ୟାଦି। ଧନ୍ୟବାଦ।